ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗ ନିର୍ଦ୍ଦେଶକ୍ରମେ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ସ୍ଥିତ ସାହାସପୁର ଡିଗ୍ରୀ ମହାବିଦ୍ୟାଳୟରେ ସୁଭଦ୍ରା ଯୋଜନା ସଚେତନତା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କଲେଜର ଅଧ୍ୟକ୍ଷ ଶ୍ୟାମସୁନ୍ଦର ପଲେଇ ଉଦ୍ଘାଟନ କରି ଅଭିଭାଷଣ ରଖିଥିଲେ। ନାରୀ ଶକ୍ତିର ସଶକ୍ତକରଣ ଫଳରେ ସମାଜର ହିତ ସାଧିତ ହେବ ବୋଲି ଅଭିହିତ କରି ଶ୍ରୀ ପଲାଇ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ବରିଷ୍ଠ ପ୍ରାଧ୍ୟାପକ ସରୋଜ ରଞ୍ଜନ ଜେନା, ଡକ୍ଟର ମିଲନ କିଶୋର ଜେନା, ଡକ୍ଟର ନିରୁପମା ବେହୁରା, ଅଧ୍ୟାପିକା ସଞ୍ଜୟ କୁମାର ସାହୁ, ଅଧ୍ୟାପିକା ଗାୟତ୍ରୀ ଶତପଥୀ, କାମିନୀ ପ୍ରଭା ମାଝୀ, ବିଞ୍ଜନା ରଞ୍ଜନ ସେଠୀ, ଦୀପୁନ ପୁହାଣ, ସଂଗ୍ରାମ କେଶରୀ ପରିଡ଼ା, ପ୍ରଦୀପ କୁମାର ବିଶ୍ୱାଳ, ପିବିଏସ୍ ପୃଷ୍ଟି ପ୍ରମୁଖ ଯୋଗଦେଇ ସୁଭଦ୍ରା ଯୋଜନା ପ୍ରଭାବ ସମ୍ପର୍କରେ ଆଲୋକପାତ କରିବା ସହିତ ଏହା ମହିଳା ଶିକ୍ଷାକୁ ମଧ୍ୟ ଅଧିକ ସମ୍ପ୍ରସାରଣ କରିବ ବୋଲି ମତ ଦେଇଥିଲେ। ଏହା କଲେଜ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିତର୍କ, ପ୍ରବନ୍ଧ, ରଙ୍ଗୋଲି ଆଦି ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରୀମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ମାନସ ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।